Land and Revenue Department of Odisha is one of the most corrupted department of our state. ଏଇ ବଡ଼ ଆଲିଗେସନଟା ମୁଁ ଆଣୁଛି କାହିଁକି, ତା ରିଜନ୍ ଶୁଣନ୍ତୁ। ଫାର୍ଷ୍ଟ ଇନସିଡେଣ୍ଟ ହେଲା ଜୟପୁରରୁ। ଜୟପୁର ସବ୍ କଲେକ୍ଟରେଟ୍ ଅଣ୍ଡରରେ ଜଗନ୍ନାଥପୁର ମୌଜା ଅଛି, ଯୋଉଠି ଜଣେ ଭଦ୍ର ବ୍ୟକ୍ତି 15 ବର୍ଷ ତଳେ ନିଜ ଅର୍ଜିତ ପଇସାରୁ 2 ଏକର 30 ଡେସିମିଲ ଜାଗା କିଣିଥିଲେ। ସେଇ ବ୍ୟକ୍ତିର ନାମ ହେଲା mister Suryanarayan Achari. After buying that property, Mr. Suryanarayan Achari 2 2 decimal ଜାଗା ହିସାବରେ 100 ଜଣକୁ ଡୋନେଟ୍ କରିଥିଲେ by plotting, and he have also provided them separate patta to the person who he have donated it, because those persons were poor. କିନ୍ତୁ କେତେଟା ବଦମାସ ବ୍ୟକ୍ତି, ଯିଏକି ଲ୍ୟାଣ୍ଡ ମାଫିଆ, ଯାହାଙ୍କ କବ୍ଜାରେ ସେ କରେଣ୍ଟ ପ୍ରପର୍ଟିଟା ଅଛି ଆଉ ସେମାନେ ଇଲିଗାଲି ସେଇ ପ୍ରପର୍ଟିକୁ ପୋଜେସ୍ କରୁଛନ୍ତି, ହିତାଧିକାରୀମାନଙ୍କୁ ପଶିବାକୁ ଦଉନାହାନ୍ତି, କୌଣସି ପ୍ରକାରର କନଷ୍ଟ୍ରକ୍ସନ ଆକ୍ଟିଭିଟି ଷ୍ଟାର୍ଟ କଲେ ହିତାଧିକାରୀମାନଙ୍କୁ ଥ୍ରେଟନିଂ ଦିଆହେଉଛି, ଲାଇଫ୍ ଥ୍ରେଟନିଂ ଦିଆହେଉଛି, ଜୀବନରେ ମାରିବାକୁ କୁହା ବି ଯାଉଛି। ଯେତେବେଳେ ଏଇ ଇନସିଡେଣ୍ଟଟା ଘଟିଲା, ହିତାଧିକାରୀ ଗୁଡ଼ା ତାଙ୍କର ଗୁହାରି ନେଇକିରି କଲେକ୍ଟରଙ୍କ ପାଖରେ ପହଞ୍ଚିଲେ ଆଣ୍ଡ ସବ୍ କଲେକ୍ଟରକୁ ବି ଜଣେଇଲେ, ସବ୍ କଲେକ୍ଟର ଜୟପୁରକୁ। Sub collector Jeypore "Action will be taken accordingly" କହିଲେ। ହଉ, ଠିକ ଅଛି, ବଟ୍ ଏତିକି ସାହସ ଯଦି democratic country with different level of law ଥାଇକିରି ଯଦି ଲ୍ୟାଣ୍ଡ ମାଫିଆ ଗୁଡ଼ା କରୁଛନ୍ତି, ଗୋଟେ କମନ ସେନ୍ସ ଲଗାନ୍ତୁ ଆଉ ମୋତେ କୁହନ୍ତୁ କି ଏ ଟାଇପ୍ର ଜିନିଷକୁ କରିବା ପାଇଁ ଲ୍ୟାଣ୍ଡ ମାଫିଆ ମାନଙ୍କର strong contact in the revenue department, land and revenue department ରହିବ କି ନାହିଁ? ସେଥିପାଇଁ ସେଇ ସାହସରେ ହିଁ ତ ଏ ଟାଇପ୍ର ଜିନିଷ କରୁଛନ୍ତି। ଏବେ ଆଉ ଗୋଟେ ଇନସିଡେଣ୍ଟ ଜଣାଉଛି, ଦୟା କରିକିରି ଏଇ କ୍ଲିପଟା ଟିକେ ଦେଖନ୍ତୁ। ଏବେ ଯୋଉ କ୍ଲିପ୍ ଦେଖିଲେ, ଏଥିରେ ଜଣେ ବ୍ୟକ୍ତି who is a landless scheduled tribe person and also a person with disability. He is suffering from blindness from his birth and his name is Mr. Rajendra Khillo, whose age is 30 years, who belongs to Simliguda block of Charangul Panchayat of Lanjiguda Grama. He belongs to a family where his father is suffering from paralysis and he is bedridden. His father's name is Mr. Dinu Khillo. Our Rajendra Khillo is also a +3 student who is studying at DAV College, Koraput, under Vasundhara Yojana in the year 2018 via Simliguda Tehsil. Along with 18 other landless people, he was awarded a patch of land along with a patta. But shockingly, all of the person along with Mr. Rajendra Khillo found that the awarded land is a patch of land where another person have trespassed and is living in that property. ବେଲେ ଇଲିଗାଲି ଜବରଦସ୍ତି ସେ ଜାଗାରେ ଆଉ ଜଣେ ବ୍ୟକ୍ତି ରହୁଛନ୍ତି। ଆଉ ଯେତେବେଳେ ଏଇ ଜିନିଷ ଜାଣିଲେ, ରାଜେନ୍ଦ୍ର ଖିଲୋ ତହସିଲ ଅଫିସ ଆଣ୍ଡ କଲେକ୍ଟର ଅଫିସର ଦ୍ୱାରସ୍ଥ ହେଲେ, ଟୁ ଆଣ୍ଡ ଫ୍ରୋ, ବାରମ୍ବାର ଏପଟ ସେପଟ।
Evict the person who has trespassed his property or to resettle him in another patch of land. କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ରେଜଲ୍ଟ ତାଙ୍କୁ ମିଳିନାହିଁ। ତାପରେ along with Rajendra ବାକି 18ଟା ଲୋକ ବି ସେମ୍ ଜିନିଷ ଫେସ୍ କରୁଛନ୍ତି। ରାଜେନ୍ଦ୍ର ଯୋଉଠି ରୁହନ୍ତି ଏବେ, ସେଇଠୁ ତହସିଲ ଅଫିସ ହେଲା 15 କିଲୋମିଟର। ତ ବାର ବାର ଯିବା ଦ୍ୱାରା ସେ ତାଙ୍କ ପ୍ରୋବ୍ଲେମଟାକୁ is out କରିବା ପାଇଁ ଜଣେ ବ୍ୟକ୍ତିକୁ ଲାଞ୍ଚ ଦେଲେ 5,000 ଟଙ୍କା to settle his matter. Either ସେ ଲୋକକୁ ଏଭିକ୍ଟ କର, ନହେଲେ ତାଙ୍କୁ ରିସେଟଲ କରାହଉ, ଅନ୍ୟ ଜାଗାରେ ଜାଗା ଦିଆଯାଉ, ରିସେଟଲର ଅର୍ଥ। And that person is the driver of Tahsildar Simliguda, whose name is Mr. Devendra Patra. ଆହୁରି ଗୋଟେ କଥା ଶୁଣନ୍ତୁ, ରାଜେନ୍ଦ୍ର ଖିଲୋଠୁ ସେ ଆହୁରି 10,000 ଟଙ୍କା ମାଗୁଥିଲେ ଟୁ ସେଟଲ his matter. କିନ୍ତୁ ଯେତେବେଳେ ଏଇ ଜିନିଷ ବିଷୟରେ ପଚରା ହେଲା to the driver of honourable Tahsildar Simliguda, he simply denied that he do not know Rajendra. କିନ୍ତୁ ଯେତେବେଳେ ଟିକେ ପ୍ରେସ୍ କରିକି ପଚାରିଲୁ, ତାଙ୍କୁ ଟିକେ ଜୋର ଦେଇକି ପଚାରିଲୁ, ସେ ହଁ ହଁ ହଁ, ସେ ପିଲାଟା ଯିଏ ଅନ୍ଧ ଅଛି ଆଉ ଟିକେ ମୋଟା ଅଛି ବୋଲିକିରି ଆଇଡେଣ୍ଟିଫାଏ କଲେ। ବାବୁରେ, ଲାଞ୍ଚ ତ ନେଇଯାଇଛ, ଏତିକି ଆକ୍ଟିଂ କରୁଛ କ'ଣ ପାଇଁ? ହଁ, ପିଲାଟା ତୁମକୁ ଟିକେ ଫସେଇ ପାରିଲାନି, ସେଟା ଟିକେ ଭୁଲ କଲା। ନହେଲେ ମୋ ପରି ମଣିଷ ଥାନ୍ତା, ସମାନ କଲ୍ ରେକର୍ଡ଼ିଂ ସବୁ ରେକର୍ଡ଼ିଂ କରିକିରି ପୁରା ତୁମକୁ ଧରେଇବାରେ ଏକା ମାଇଣ୍ଡ ମେକଅପ୍ କରିଥାନ୍ତା, ଯେମିତି ମୁଁ ବହୁତ ଲୋକକୁ କରିଛି। ଏବେ ଆପଣମାନେ ଚିନ୍ତା କରନ୍ତୁ, ଏ ଟାଇପ୍ର ଜିନିଷ ଲ୍ୟାଣ୍ଡ ଆଣ୍ଡ ରେଭିନ୍ୟୁ ଡିପାର୍ଟମେଣ୍ଟରେ ଯେଉଁ ଘଟୁଛି, ମୁଁ କ'ଣ ଖରାପ କହିଲି କି ଏଇ ଡିପାର୍ଟମେଣ୍ଟରେ କରପସନ୍ ଟପ୍ ଲେଭେଲରେ ହୁଏ, other type of illegal activities top ଲେଭେଲରେ ହୁଏ। ଆହୁରି ଅଛି ଜିନିଷ ଯେଉଁଟା ମୁଁ କହିବାକୁ ଚାହୁଁଛି, ଆଉ ମୁଁ କହିବି ନେକ୍ସଟ ଭିଡ଼ିଓରେ। ଆଜି ଏତିକି ମୁଁ ରଖୁଛି। ଭିଡ଼ିଓ ଯଦି ଠିକ୍ ଲାଗିଲା, ଦୟାକରିକି ସେୟାର କରନ୍ତୁ। ଫେସବୁକ୍ରେ ଯଦି ଦେଖୁଛନ୍ତି, ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍ ଆକର୍ଷଣ ରୋଡ୍ସରେ ଯଦି ଦେଖୁଛନ୍ତି, ଆକର୍ଷଣ ରୋଡ୍ସକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ। And till then, fight against corruption. ଆଉ କମେଣ୍ଟରେ ଦୟା କରିକି ଲେଖନ୍ତୁ କି ଏ ଟାଇପ୍ର କରପ୍ଟେଡ୍ ଲୋକମାନଙ୍କ ଏଗେନଷ୍ଟରେ ଆଉ ଏ ଟାଇପ୍ର ଇଲିଗାଲ ଲୋକମାନଙ୍କ ଏଗେନଷ୍ଟରେ କେଉଁ ଟାଇପ୍ର ଦଣ୍ଡ ଦେବା କଥା। ଆଉ ଦଣ୍ଡଟା ଯଦି ଜୋରରେ ନ ହେବ, କେତେ ଦୂର ଯାଏଁ ଲୋକ ଗୁଡ଼ା ସଫର କରୁଛନ୍ତି, ନିଜେ ଚିନ୍ତା କରନ୍ତୁ। ପ୍ରେଜେଣ୍ଟେସନ୍ ମୋର, ବିଚାର ଆପଣଙ୍କର। Till then, good bye.